ମୋ ନାଁ ରାକେଶ କୁମାର ବାରିକ।
କ'ଣ ହେଇଛି, କ'ଣ କାହିଁକି?
କ'ଣ ଘଟଣା ହେଇଛି, କାହିଁକି ଆପଣ ଆଜି ଏଠିକି ଆସିଛନ୍ତି?
Last 11 years, almost all 12 years, 12 to 11 years I have been, ମାନେ ମୁଁ ଗୋଟେ ଝିଅ ସାଙ୍ଗରେ, ତା ନାଁ ହେଲା ମଧୁସ୍ମିତା ସେନାପତି। ମୁଁ ତାକୁ ନେନା ବି ଡାକେ, ମୋନା ବି ଡାକେ। ତା ସାଙ୍ଗେ ମୁଁ ପାଖାପାଖି 11 to 12 years ହେଲାଣି ରିଲେସନସିପ୍ରେ ଅଛି। ଆଉ ଲାଷ୍ଟ 7 ଇୟର୍ସ ହେବ ଆମେ ଲିଗାଲି, ମାନେ ଆମେ legally married husband and wife. ଆମେ ଅନୁଗୁଳ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ, ମ୍ୟାରେଜ୍ ଅଫିସରଙ୍କ ସାମ୍ନାରେ ୱିଥ୍ ୱିଟନେସ୍ ଆମେ ମ୍ୟାରେଜ୍ କରିଥିଲୁ। ସେ ଯାଇଥିଲେ, ଆମେ ମ୍ୟାରେଜ୍ କରିଥିଲୁ ଦୁଇ ଜଣ ସମ୍ମତି ସହିତ। ଆମର ରିଲେସନସିପ୍ ବହୁତ ହି ହାପି ଆଣ୍ଡ ଜୟଫୁଲ୍ ଚାଲିଥିଲା। ମତଲବ ମାନେ there are thousands of thousand photos that ମାନେ ଆପଣ ଦେଖିପାରିବେ ସେଥିରେ କି ମାନେ ଆପଣ ଭାବି ପାରିବେନି କି ଏଇ ଷ୍ଟୋରି ସବୁ ହେଇଛି ବୋଲି, ମାନେ ବିଲିଭ୍ ବି କରିବେନି ଏ ଜିନିଷ ହେଇଛି ବୋଲି। ଯେତେବେଳେ ତାପରେ ଯେତେବେଳେ ମୁଁ ତାକୁ ଖାଲି ଅନୁଗୁଳ ବୁଢ଼ୀମା ମନ୍ଦିର ନୁହେଁ, ସେଠି ବାହାଘର ହେଲା ମାନେ ଇଏ ହେଲା ପରେ ଆମେ ମାନେ ଲିଗାଲି ମ୍ୟାରେଡ଼ ହେଲା ପରେ ଆମେ ବୁଢ଼ୀମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଆସିଥିଲୁ।
ଅନୁଗୁଳ ବୁଢ଼ୀମା ମନ୍ଦିରରେ ସିନ୍ଦୁର ଯୋଉ ଚଢ଼ା ହେଇଥିଲା, ସେ ପୂଜାରୀ ବି ଆମର ସେଠି ଅଛି।
ସେଇଠି ମୁଁ ତାକୁ ସିନ୍ଦୁର ପିନ୍ଧେଇଥିଲି, ବର ମାଳା ଏକ୍ସଚେଞ୍ଜ କରିଥିଲୁ। ତାପରେ ମୋ ଘରକୁ ସେ ଯାଇଥିଲା, ସେ ଖାଇବା ପିଇବା ହେଇକି ସବୁ। ତାପରେ ମୁଁ
ତା ମୁଦି ଫୁଦି ଆମେ
ଆଚ୍ଛା,
ତାକୁ ମୁଁ
ଦେଇଥିଲୁ।
ଯେହେତୁ ଦୀର୍ଘ 11 ବର୍ଷର ରିଲେସନସିପ୍, 7 ବର୍ଷ ହେଲା ମ୍ୟାରିଡ୍ ଅଛନ୍ତି, ଆପଣ କହୁଛନ୍ତି ଲିଗାଲି, କ'ଣ ହଠାତ୍ ଏମିତି ଘଟିଲା ଯେ ସିଏ ଆପଣଙ୍କ ସହ କେତେ ଦିନ ହେଲା ଆପଣଙ୍କ ସହିତ ସେ କଣ୍ଟାକ୍ଟରେ ନାହାନ୍ତି?
ହଁ ହୁଁ ହଁ ହୁଁ ମୋ ସାଙ୍ଗରେ 2ରୁ 3 ମାସ ହେଲା ସେ ମୋ ସାଙ୍ଗେ ଟୋଟାଲି କଣ୍ଟାକ୍ଟରେ ନାହିଁ। ମୁଁ କଲ୍ କରେ, କଲ୍ ସେ ମାନେ ମେସେଜ୍ ପଢ଼େ, ମେସେଜ୍ ରିସିଭ୍ ବି ତାକୁ ହୁଏ, କିନ୍ତୁ କଲ୍ ରିସିଭ୍ କରେନି। ମୁଁ ଜାଣିଛି ସେ ରାଗି କିଛି ଜିନିଷ ପାଇଁ ବୋଧେ ତାର ମାଇଣ୍ଡ ଅପସେଟ୍ ଅଛି, ତ ସେ ବୁଝିବ କ'ଣ ପାଇଁ କି ଆମ ମୁଁ ଅନୁଗୁଳରେ ରୁହେ, ସିଏ ମୁଁ ଅନୁଗୁଳରେ ରୁହେ, ସିଏ ଆମର ପଢ଼ା ସରିଲା ପରେ ସିଏ ମୁଁ ଜବ୍ ପାଇଲି ଆମର ଷ୍ଟିଲ୍ରେ, ଯେଉଁଟା ଟାଟା ଷ୍ଟିଲ୍ ଏବେ ଅଛି ଆଉ ଢେଙ୍କାନାଳରେ।
ଆପଣ କେଉଁଠି ରୁହନ୍ତି, ସେ କେଉଁଠି ରୁହନ୍ତି?
ଆଉ ସିଏ ଜବ୍ ପାଇଲା ତୁମର କ୍ୟାମ୍ପସ୍ ସିଲେକ୍ସନରେ IT company କଗ୍ନିଜେଣ୍ଟରେ।
ମାନେ ଏବେ ଆପଣ ତାଙ୍କ ଘର ଆଗରେ ଯୋଉ ହଙ୍ଗାମା କରୁଛନ୍ତି, କ'ଣ କାରଣ?
କ'ଣ ପାଇଁ, କ'ଣ କାରଣ ରହିଛି?
ନାଇଁ, ହଙ୍ଗାମା ନାହିଁ ସେଇଟା।
ଆଚ୍ଛା, ଆପଣ ତାଙ୍କ ହଁ,
ମୁଁ ଚାହୁଁଛି ମୋ ସ୍ତ୍ରୀ ବାସ୍ ମୋ ସାଙ୍ଗେ ଚାଲୁ। କ'ଣ ପାଇଁ କି ମୁଁ ସେଇଟା ସେମିତି ବି ନୁହେଁ, ବାସ୍ ମୁଁ ଜାଣିଛି ତାଙ୍କ ବାପା ମା ଯଦି ମୋତେ ଲୁଚେଇକି ସେମାନେ ବାହାଘର କରୁଛନ୍ତି, ଯଦି ମୋତେ ଇନଫର୍ମ ନ କରିକି, ମୁଁ ଯଦି ଇନଫର୍ମ ବି ହେଇନି ବାହାଘର ହେଉଛି ତାର ହେଲା ଆଉ ଇଲିଗାଲି ହେଉଛି, ତାହେଲେ ମାନେ ଜାଣିଛି ସେମାନେ ମାନେ ଫ୍ୟାକ୍ଟ ଜାଣିଛନ୍ତି କି ଇଏ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି?
ମୁଁ ଚାହୁଁଛନ୍ତି କି ମୋ ଯେହେତୁ ସେ ମୋର ଲିଗାଲ ୱାଇଫ୍, ମୋ ସାଙ୍ଗେ ଯାଉ, ମୋ ସାଙ୍ଗେ ମୁଁ ତାକୁ ନେଇକି ଯିବାକୁ ଚାହୁଁଛି।
ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ତାଙ୍କ ଘର ଲୋକଙ୍କ ସହିତ ଆଲୋଚନା କର।
ତାଙ୍କ ଘର ଲୋକ ସାଙ୍ଗେ ମୋ ସାଙ୍ଗେ କେହି କଥା ବି ହେଉନାହାନ୍ତି, ମୋତେ ଅଭଦ୍ର ଭାଷା କରି ଗାଳି ଫାଳି ଦେଉଛନ୍ତି। ସେ ସବୁ ଛାଡ଼ନ୍ତୁ, ସେଗୁଡ଼ାକ କିଛି ବଡ଼ ଜିନିଷ ନୁହେଁ ହେଲା। କିନ୍ତୁ ମୁଁ ଚାହୁଁଛି ଏତିକି, ମୋ ଲିଗାଲି ମ୍ୟାରିଡ଼ ୱାଇଫ୍କୁ ମୁଁ ନେଇକି ଯାଏ ମୋ ସାଙ୍ଗରେ ହେଲା। ଆଉ ଯେପର୍ଯ୍ୟନ୍ତ ଆମ ମ୍ୟାରେଜ୍ ଡିଜଲ୍ଭ ହେଇନି ହେଲା ବାଇ ଲିଗାଲ we, ସିଏ ଖୁସି ଅଛି। ସିଏ ଯଦି ତା ଇଚ୍ଛାରେ ଯଦି ସେ କିଛି କରିବା ପାଇଁ ଚାହୁଁଛି, ସେ ତା ମୁଁ ତାକୁ ମୁଁ ତା ପାଇଁ ମୋର କିଛି ରେଷ୍ଟ୍ରିକ୍ସନ୍ ନାହିଁ, କିଛି ଇଏ ନାହିଁ। କିନ୍ତୁ ଲାଇଫ୍ ତୋର ଲାଇଫ୍ ତମର ବି, ଲାଇଫ୍ ମୋର ବି ହେଲା।
ଲିଗାଲି ଥ୍ରୁରେ ଯିବା ଦରକାର।
ତ ମୁଁ ଚାହୁଁଛି ସବୁ ଜିନିଷ ଲିଗାଲି ହଉ, ଆଉ କିଛି ନୁହେଁ।
ଠିକ୍ ଅଛି।